ବଲୁଚିସ୍ତାନରୁ ଆସିଲା ଭାରତ ପାଇଁ ଚିଠି। ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ। ଅପରେସନ ସିନ୍ଦୁରକୁ ପ୍ରଶଂସା। ନୂଆ ବର୍ଷରେ ଭାରତକୁ ବଲୁଚିସ୍ତାନରୁ ଚିଠି ଆସିଛି। କିଏ ଚିଠି ଲେଖିଛନ୍ତି, କ'ଣ ଲେଖିଛନ୍ତି ଚିଠିରେ? ପାକିସ୍ତାନକୁ ମୂଳପୋଛ କର, ଆମେ ଭାରତ ସହିତ ଅଛୁ, ଏଭଳି କିଛି ଚିଠିରେ ରହିଛି। ଦର୍ଶକ ବନ୍ଧୁ, ବଲୁଚିସ୍ତାନକୁ ଭାରତକୁ ଆସିଛି ଖୋଲା ଲେଟର, ଖୋଲା ଚିଠି। ପାକିସ୍ତାନର ବଲୁଚିସ୍ତାନର ନିର୍ବାସିତ ବଲୁଚ ନେତା ମୀର ୟାର ବଲୁଚ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଏହି ଚିଠି ଲେଖିଛନ୍ତି। ଏ ଚିଠିରେ କ'ଣ ଲେଖିଛନ୍ତି ମୀର ୟାର ବଲୁଚ? ନା, ଏହି ଚିଠିରେ ଲେଖିଛନ୍ତି, ଭାରତ ଏବଂ ବଲୁଚିସ୍ତାନ ମଧ୍ୟରେ ଐତିହାସିକ ସମ୍ପର୍କ ଉପରେ ଆଲୋକପାତ କରିଛନ୍ତି, ସହଯୋଗ ବୃଦ୍ଧି ପାଇଁ ନିବେଦନ କରିଛନ୍ତି। ବଲୁଚିସ୍ତାନର 6 କୋଟି ନାଗରିକଙ୍କ ପକ୍ଷରୁ ସେ ଭାରତର 140 କୋଟି ଲୋକଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଭାରତ ସହିତ ସାଂସ୍କୃତିକ, ଆଧ୍ୟାତ୍ମିକ ସମ୍ପର୍କର ଉଲ୍ଲେଖ କରିଛନ୍ତି ବାଲୁଚ ନେତା। ଏ ଚିଠିରେ ମୀର ୟାର ବାଲୁଚ ଭାରତ ଏବଂ ବାଲୁଚିସ୍ତାନ ମଧ୍ୟରେ ଐତିହାସିକ, ସାଂସ୍କୃତିକ, ଧାର୍ମିକ, ବାଣିଜ୍ୟିକ ସମ୍ପର୍କର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଭାରତକୁ ପାକିସ୍ତାନକୁ ମୂଳରୁ ଉପାଡ଼ି ଦେବାକୁ ବା ମୂଳପୋଛ କରିବାକୁ ଦାବି କରିଛନ୍ତି, ଯାହା ହେଉଛି ଚିଠିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବାଲୁଚ ନେତା କହିଛନ୍ତି କି ଏ ମାମଲାରେ ବାଲୁଚିସ୍ତାନର ପ୍ରତ୍ୟେକ ନାଗରିକ ଭାରତ ସହିତ ଅଛନ୍ତି। ଚିଠିରେ ବାଲୁଚ ନେତା ଲେଖିଛନ୍ତି କି ଯେଉଁଭଳି ଭାବରେ ହିଙ୍ଗଲାଜ ମାତା ମନ୍ଦିର ଭଳି ପବିତ୍ର ସ୍ଥାନ ଆମର ସହଭାଗୀ ଐତିହ୍ୟର ପ୍ରତୀକ। ଅପରେସନ ସିନ୍ଦୁର ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି ନେତା। ପହଲଗାମ ଆତଙ୍କବାଦୀ ଆଟାକ୍ ପରେ ଭାରତର ଅପରେସନ ସିନ୍ଦୁର ପାଇଁ ମୋଦିଙ୍କର ପ୍ରଶଂସା କରିଛନ୍ତି ବାଲୁଚ ନେତା। ଅପରେସନ ସିନ୍ଦୁର ଭଳି ସାହସିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି ଓ ଲେଖିଛନ୍ତି, ଗତ 69 ବର୍ଷ ଧରିକି ବାଲୁଚିସ୍ତାନର ଲୋକମାନେ ପାକିସ୍ତାନର ଅତ୍ୟାଚାର ସହି ଆସୁଛନ୍ତି। ବର୍ତ୍ତମାନ ଏହି ଗମ୍ଭୀର ସମସ୍ୟାକୁ ମୂଳପୋଛ କରି ଆମ ଦେଶର ସାର୍ବଭୌମତ୍ୱ ସୁନିଶ୍ଚିତ କରିବାର ସମୟ ଆସିଛି। ଚିଠିରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ବଢୁଥିବା ମେଣ୍ଟ ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ପାକିସ୍ତାନ ଚୀନ କୋଉଭଳି ଭାବରେ ମିଶି ଯାଇଛନ୍ତି, ମେଣ୍ଟ କରିଛନ୍ତି, ଯାହାକୁ ନେଇକି ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଚିଠିରେ ମଧ୍ୟ ବଲୁଚି ନେତା ଲେଖିଛନ୍ତି, ଯଦି ବଲୁଚିସ୍ତାନର ସ୍ୱାଧୀନ ସେନାକୁ ଶୀଘ୍ର ସୁଦୃଢ଼ କରା ନଯାଏ, ତେବେ ଚୀନ ସେଠାରେ କାଳେ ନିଜର ସୈନ୍ୟ ମୁତୟନ କରିପାରେ। ବଲୁଚିସ୍ତାନରେ ଚୀନ ସୈନ୍ୟଙ୍କ ଉପସ୍ଥିତି ଭବିଷ୍ୟତରେ ଭାରତ ବଲୁଚିସ୍ତାନ ଉଭୟ ଦେଶ ପାଇଁ ବିପଦ ଆଣିପାରେ ବୋଲି ବଲୁଚ ନେତା ଲେଖିଛନ୍ତି। ବଲୁଚିସ୍ତାନର ଲୋକମାନେ ପାକିସ୍ତାନରୁ ନିଜର ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ବଲୁଚିସ୍ତାନର ମାନବାଧିକାର କର୍ମୀ ମୀର ୟାର ବଲୁଚ 2025ରେ, ଆପଣ ଜାଣନ୍ତି, ପାକିସ୍ତାନରୁ ବଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଥିଲେ। ଆଉ ଏବେ ସେ ଘୋଷଣା କରିଦେଇଛନ୍ତି କି ବାଲୁଚିସ୍ତାନ ଗଣରାଜ୍ୟ 2026ର ପ୍ରଥମ ସପ୍ତାହରେ 2026 ବାଲୁଚିସ୍ତାନ ଗ୍ଲୋବାଲ କୂଟନୈତିକ ସପ୍ତାହ ପାଳନ କରିବ, ଯାହାଦ୍ୱାରା ବାଲୁଚିସ୍ତାନ ବିଶ୍ୱର ଦେଶଗୁଡ଼ିକ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବ। ବାଲୁଚିସ୍ତାନର ଲୋକମାନେ ପାକିସ୍ତାନରୁ ନିଜର ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ବାଲୁଚିସ୍ତାନର ଯେଉଁ ନେତା ଅଛନ୍ତି ମୀର ୟାର ବଲୁଚ, 2025ରେ ଆପଣ ଜାଣନ୍ତି ପାକିସ୍ତାନର ବାଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଥିଲେ ଏବଂ ଯେଉଁଥିପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଭାରତର ସହଯୋଗ ନେଇଛନ୍ତି ଏବଂ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଛନ୍ତି, ବାଲୁଚିସ୍ତାନର ଲୋକମାନେ ଭାରତ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ବାଲୁଚିସ୍ତାନର ପ୍ରତିନିଧିତ୍ୱ କରୁଥିବା ମୀର ୟାର ବାଲୁଚ ଚିଠିରେ ଲେଖିଛନ୍ତି ଯେ ଆମେ ବାଲୁଚ ଲୋକମାନେ ଗତ ବର୍ଷ ମୋଦି ସରକାରଙ୍କ ଦ୍ୱାରା ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁ ସାହସିକ ଦୃଢ଼ ପଦକ୍ଷେପ ନିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ, ତାକୁ ଆମେ ପ୍ରଶଂସା କରୁଛୁ, ଯାହା ବିଶେଷ ଭାବରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ସେନା ବିରୋଧରେ ଆରମ୍ଭ କରାଯାଇଥିଲା। ଏ କାର୍ଯ୍ୟ ଅନୁକରଣୀୟ ସାହସ ଏବଂ ଆଞ୍ଚଳିକ ସୁରକ୍ଷା, ନ୍ୟାୟ ପ୍ରତି ଏକ ଦୃଢ଼ ପ୍ରତିବଦ୍ଧତା ପ୍ରଦର୍ଶନ କରେ ବୋଲି ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି, ବାଲୁଚିସ୍ତାନର ଲୋକମାନେ 79 ବର୍ଷର ପାକିସ୍ତାନୀ ଦଖଲ, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ, ଗୁରୁତର ମାନବାଧିକାର ଉଲ୍ଲଂଘନ ସହିଲେଣି। ଏ ଯନ୍ତ୍ରଣା, ଏଇ ଯେଉଁ ଭୟଙ୍କର ଯନ୍ତ୍ରଣାକୁ ମୂଳପୋଛ କରି ଆମ ଜାତି ପାଇଁ ସ୍ଥାୟୀ ଶାନ୍ତି, ସାର୍ବଭୌମତ୍ୱ ସୁନିଶ୍ଚିତ କରିବାର ସମୟ ଆସିଛି ଏବଂ ଆମେ ଶାନ୍ତି, ସମୃଦ୍ଧି, ବିକାଶ, ବାଣିଜ୍ୟ, ପ୍ରତିରକ୍ଷା, ସୁରକ୍ଷା, ଭବିଷ୍ୟତର ଶକ୍ତି, ଚ୍ୟାଲେଞ୍ଜ, ତା ସହିତ ଲୁକାୟିତ ବିପଦର ନିରାକରଣ ସମେତ ବନ୍ଧୁତା, ବିଶ୍ୱାସ, ପାରସ୍ପରିକ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବାରେ ଭାରତ ଏବଂ ଏହାର ସରକାରକୁ ଆମର ଅଟଳ ସମର୍ଥନ ପୁନର୍ନିର୍ଦ୍ଦେଶ କରୁଛୁ ବୋଲି ଲେଖିଛନ୍ତି। ଏବଂ ଯଦି ବାଲୁଚିସ୍ତାନ ସେନାର କ୍ଷମତାକୁ ସୁଦୃଢ଼ କରା ନଯାଏ ଏବଂ ଦୀର୍ଘକାଳୀନ ଢାଞ୍ଚା ଅନୁସାରେ ସେମାନଙ୍କୁ ଅବହେଳା କରାଯାଏ, ତେବେ ଚୀନ କିଛି ମାସ ମଧ୍ୟରେ ବାଲୁଚିସ୍ତାନରେ ତାର ସାମରିକ ବାହିନୀ ମୁତୟନ କରିପାରେ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯଦି ଚୀନ ସେଠି ସାମରିକ ବାହିନୀ ମୁତୟନ କରୁଛି, ଭାରତ ପାଇଁ ଗୋଟେ ବଡ଼ ବିପଦ। 60 ନିୟୁତ ବାଲୁଚିସ୍ତାନ ଲୋକଙ୍କ ସମ୍ମତି ବିନା ବାଲୁଚିସ୍ତାନରେ ଚୀନ ସେନାର ଉପସ୍ଥିତି, ଇଏ ଭାରତ ବାଲୁଚିସ୍ତାନ ଉଭୟର ଭବିଷ୍ୟତ ପାଇଁ ଗୋଟେ ଅକଳ୍ପନୀୟ ବିପଦ ଏବଂ ଚ୍ୟାଲେଞ୍ଜିଂ ସୃଷ୍ଟି କରିବ। ମୀର ୟାର ବଲୁଚ ଯେତେବେଳେ ଚିଠିରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଲ୍ଲେଖ କରିଛନ୍ତି।
ଯଦି ମୀର ୟାର ବଲୁଚଙ୍କ କଥା କହିବା, ମୀର ୟାର ବଲୁଚ ଜଣେ ପ୍ରମୁଖ ବାଲୁଚ ମାନବାଧିକାର କର୍ମୀ, ଲେଖକ, ମୁକ୍ତ ବାଲୁଚିସ୍ତାନ ଆନ୍ଦୋଳନର ପ୍ରତିନିଧି। ବିଭିନ୍ନ ମଞ୍ଚରେ ପାକିସ୍ତାନଠାରୁ ବାଲୁଚିସ୍ତାନର ସ୍ୱାଧୀନତା ପାଇଁ ବାରମ୍ବାର ସମର୍ଥନ କରିଛନ୍ତି। ଏହି ଉଦ୍ଦେଶ୍ୟ ପ୍ରତି ଅନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ପାକିସ୍ତାନ ସରକାର ଏବଂ ସେନା ଦ୍ୱାରା ଦଶନ୍ଧି ଧରି ଗଣହତ୍ୟା, ମାନବାଧିକାର ଉଲ୍ଲଂଘନ ପରେ ସେ ଏହାକୁ ଗୋଟେ ଜାତୀୟ ନିଷ୍ପତ୍ତି ଭାବରେ ବର୍ଣ୍ଣନା କରିଥିଲେ। ଯେତେବେଳେ ଏଭଳି କିଛି ସେ ବୟାନ ରଖିଛନ୍ତି ଏବଂ ଭାରତର ସହଯୋଗ ଲୋଡ଼ିଛନ୍ତି, ଏବଂ ଯଦି କିଛି ମାସ ଭିତରେ ଚୀନ ତାର ଗତିବିଧି ବଢ଼ାଇଲାଣି, ସେଠାରେ ସାମରିକ ପ୍ରତିଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର କରିବାକୁ ଯାଉଛି, ଯାହା ଭାରତ ପାଇଁ ଚିନ୍ତାର ବିଷୟ। ଏବଂ ଏହି ଚିଠିଟାକୁ ବୈଦେଶିକ ବ୍ୟାପାର ବିଭାଗ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି। ତେଣୁ ଭାରତର କ'ଣ ପଦକ୍ଷେପ ରହୁଛି, ତାପରେ ସମସ୍ତଙ୍କ ନଜର।